ଚାଲନ୍ତୁ ଦେଖିବା ମାମୁନି କ'ଣ ଏଠି କରୁଛି। ଏ ବାବାରେ, ଇଏ କ'ଣ ପାଇଁ ବନଉଛୁ?
ଆରେ ସେ ଯୋଉ ଅଙ୍କୁରିଆନ ନା, ସିଏ ନା ସିଟି ହୁଏ ଖେଳ ତ, ସିଏ ଅନଲାଇନରେ ହଉଛି। ଲାଇଟ୍ ଚାଲିନି, ଲାଇଟ୍ ଚାଲିବ, ମୁଁ ଅଫ୍ ରଖିଛି।
ଓହୋ, ଏଇଟା ତୋର ଇଏ ପାଇଁ ଦରକାର ନା?
ହୁଁ, ଗେମ୍ ହଉଛି ଯେ ସେ ଲାଇଟ୍ ଚାଲିନି। ସେ ସିଟି ହୁଏ, ଇଏ କରୋନା ସକାଶେ ବନ୍ଦ ହେଇଯାଇଛି, ଘରେ ଘରେ ହଉଛି ଆଉ।
ଇଏ ତ ଏଇଟା ଏମିତି ବାଲକୋନି ଉପରେ ସେ ପୁରା ମାନେ ମାଟିରେ ଲିପିକି କରିଛି, କାହିଁକିନା ତାର ନିହାତି ଦରକାର ସ୍କୁଲ ପାଇଁକି।
ହଁ।
ଗୋଟେ ଘଣ୍ଟାରେ ଆରାମସେ ବନେଇ ହେବ ଗୋଟେ ଝୋଟି, ନାଇଁ କି? ତ ଏ ଝୋଟି ମାମୁନି ପକାଉଛି, ଆପଣମାନେ କମେଣ୍ଟ କରିବେ ଏ ଝୋଟି ପାଇଁ ତାକୁ ମାନେ ଠିକ୍ ଯେତିକି ମାର୍କ, ତୁମର ମାର୍କ କେତେ ଥାଏ?
ଆମର ମାର୍କ ଟୋଟାଲି 10 ମାର୍କ ଥାଏ।
ହଁ।
10ରୁ।
ତ ଆକୁ 10ରୁ କେତେ ମିଳିବ କମେଣ୍ଟ କରିବେ।
ଦେଖିଲୁ ମା, ହେଲା।
ମୁରୁଜ ପଡ଼ିବ। କ'ଣ କହିଲୁ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ଟାଇମ୍ କେତେଟା ବାଜିଲାଣି? ସରି, ଗୁଡ୍ ମର୍ଣ୍ଣିଂ ନୁହଁ, 12ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ଦେଖିନି, ସରି ସରି ସରି।
ଆମେ କାଲି
ତ ଆକ୍ଚୁଆଲି କଥା କ'ଣ କି, ଆଜି ସକାଳ ଆମର ବଢ଼ି ପକାଇବାର ଥିଲା। ଆଉ ଦେଖନ୍ତୁ କେତେ ସାରା ଆମେ ବଢ଼ି ପକେଇଛୁ, ଦେଖାଉଛି ବ୍ୟାକ୍। ତ ଏତେ ସାରା ବଢ଼ି ପକେଇଛୁ, ତ ଏଗୁଡ଼ା ସବୁ ପକାଇବା ଲାଗି ଆମକୁ ବହୁତ ସମୟ ଲାଗିଲା। ଆକ୍ଚୁଆଲି ସକାଳୁ ଆମେ ମାନେ ଗାଧେଇ ବି ନଥିଲି ଆଉ ଖାଇବା ପିଇବା ବି ହେଇନଥିଲା। ତ ଏବେ ଗାଧେଇକି ମୁଁ ଚାଲି ଆସିଲି, ତ ସେଥିଲାଗି ଭୁଲରେ ଗୁଡ଼୍ ମର୍ଣ୍ଣିଂ କହିଦେଇଛି, ସରି। ତ ଗୁଡ଼୍ ମର୍ଣ୍ଣିଂ ନୁହଁ, ଆକ୍ଚୁଆଲି ଗୁଡ଼୍ ଆଫ୍ଟରନୁନ୍ ହେଇସାରିଲାଣି। ଏତେ ସାରା ବଢ଼ି ପକେଇକି ଆଜି ପୁରା ଅବସ୍ଥା ଖାଇକି ହେଇଛୁ। ତ ମୁଁ ଏବେ ଚାଲି ଆସିଲି, ଖାଇ ପିଇକି ପିଠା ଆଉ ତରକାରୀ ଖାଇକି ଆସିଲି ଏଠି ବଢ଼ି ଜଗିବା ପାଇଁ, କାହିଁକିନା ହନୁମାନ ବୁଲୁଛନ୍ତି ପୁରା ଚାରି ପାଖରେ, ଆଉ ନ ଜଗିଲେ ତ ଖାଇଦେବେ, ପରିଶ୍ରମ ସବୁ ବୃଥା ହେଇଯିବ। ତ ଚାଲି ଆସିଲି। ଆଉ ମୋ ଭିଡ଼ିଓରେ ମୁଁ ଆଜି ଦେଖେଇଛି ମାମୁନିର, ମାମୁନି ଭିତରେ ଲୁଚି ରହିଥିବା କିଛି ଛୋଟ ଛୋଟ କଳା ସବୁ, ମାନେ ତାର ପ୍ରତିଭା। ଆକ୍ଚୁଆଲି ତାର ସ୍କୁଲରେ ଆଜି ଥିଲା, ତାର ଗୋଟେ କ'ଣ ଏକ୍ଜାମ୍ ଟାଇପ୍ର ଅଛି, ଏମିତି ସ୍ପୋର୍ଟସ୍ ଟାଇପ୍ର ଥାଏ। ତ ସିଏ ଯାଏ ସବୁବେଳେ ମକର ପଡ଼ିଆ ପାଇଁ, ମକର ପଡ଼ିଆକୁ ଖେଳିବାକୁ। ତ ଏ ବର୍ଷ ସେମିତି ତ ହେଇପାରିବନି କୋଭିଡ଼ ପାଇଁକି, ତ ସେଥିଲାଗି ତାଙ୍କୁ ଅନଲାଇନ୍ରେ ସେଇଟା କରାଯାଇଛି। ଆଉ ମାମୁନି ଦେଖିଥିବେ, ମୋ ଭିଡ଼ିଓରେ ମୁଁ ଦେଇଛି। ତ ମାମୁନି କେମିତି କେତେ ସୁନ୍ଦର ଝୋଟି ଆଙ୍କିଛି, ଆଉ ଏବେ ବି ସେ ତାର ଷ୍ଟାର୍ଟ କରିଦେଇଛି ପୁଣି ମୁରୁଜ ପକାଇବା। ତ ସେ ମୁରୁଜ ପକାଉ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣ ପ୍ଲିଜ୍ ତାକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ନିହାତି କରିବେ କି ତାକୁ ତାଙ୍କର ପୁରା ଫୁଲ୍ ମାର୍କ ରହୁଛି ସେସବୁ ବନେଇବା ପାଇଁକି। ଫୁଲ୍ ମାର୍କ 10, ହଁ, ଫୁଲ୍ ମାର୍କ ତାଙ୍କର 10 ରହୁଛି। ତ ଆପଣମାନେ ତାକୁ କେତେ ମାର୍କ ଦେବେ ତାର ଝୋଟି ଆଉ ଏସବୁ ଦେଖିକି? କାରଣ ଛୋଟ ପିଲାଟା ଯେହେତୁ ବନେଇଛି, ତ ତା ପାଇଁକି ନିଶ୍ଚିନ୍ତ ଗୋଟେ ଲାଇକ୍ ଆପଣମାନେ ଦେବେ, କମେଣ୍ଟ ଦେଲେ ତାକୁ ଟିକେ ଖୁସି ଲାଗିବ, ଭଲ ଲାଗିବ। ଆଉ ଆମ ଲାଗିବ ବି ଗୋଟେ ଦେଇଦେ। ହଁ, ଆଉ ଗୋଟେ କଥା, ଆପଣମାନେ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କ'ଣ ପାଇଁ ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। କ'ଣ ଭଲ ଲାଗୁନି ମୋ ଭିଡ଼ିଓ? ଯଦି ଭଲ ନ ଲାଗୁଛି ତ ପ୍ଲିଜ୍ କୁହନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁନି। ମୁଁ ଯେତେବେଳେ ଦେଖିଦେଉଛି ନା ମୋର ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ୁଛନ୍ତି, ମୋତେ ବହୁତ ସାରା ଖୁସି ଲାଗୁଛି। ଆଉ ଯେତେବେଳେ ଦେଖୁଛି ପୁଣି ଅନସବସ୍କ୍ରାଇବ୍ ହେଇଯାଉଛି, ତ ମନଟା ପୁରା ଦୁଃଖ ଅଛି। ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ତ ଯେହେତୁ ଆମେ ବନଉଛୁ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ତ ଏମିତି ନାହିଁ କି ଆମର ବହୁତ ସାରା ଏକ୍ସପିରିଏନ୍ସ ଅଛି। ମଣିଷ ମାତ୍ରା କି ସମସ୍ତଙ୍କର ଭୁଲ ଠିକ୍ ଥାଏ, ଆଉ ଆମ ଭିତରେ ବି ସେମିତି କିଛି ଭୁଲ ଠିକ୍ ଅଛି। ତ ମୋର ଯଦି ବି କେଉଁଠି ଭୁଲ ଠିକ୍ ହେଉଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କି ହଁ, ଏଇଟା ଭଲ ଲାଗିଲାନି, ତ ଏଇଟା ହେଇଥିଲେ ଭଲ ହେଇଥାନ୍ତା।
ତ ଏମିତି କମେଣ୍ଟ ଦିଅନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁନି। କାରଣ ଗୋଟେ ଚ୍ୟାନେଲ୍ ଯେହେତୁ ବନେଇଛି, ମୋ ମନରେ କେତେ ମାନେ କେତେ ଆଶା ଅଛି, ତ ମୁଁ ଗୋଟେ ବନେଇଛି। ଯଦି ଆପଣ ଅନସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେନି, ମୁଁ ଆଉ କୁଆଡ଼େ ଯିବି ବା? ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯାହା ହଉ, ମୁଁ ଯାହା ବି ହଉ ବନଉଛି ଭିଡ଼ିଓ, ତ ତାକୁ ଦେଖନ୍ତୁ ସମସ୍ତେ। ତ ଆଉ କ'ଣ କହିବି? ଏଠି ଆମେ ଦୁଇ ଜଣ ଏମିତି ବସିଛୁ। ଆମେ ଏଠି ମାନେ ବସିଛୁ, ତ ଆମର ଆଉ ଦୁଇ ଜଣ ପାର୍ଟନର ଆସିନାହାନ୍ତି, ତ ସେମାନଙ୍କର
ଆମ ଟାଇମ୍ କେତେଟା କେତେଟା କହିଦେଉନୁ।
ହଁ, ଆମେ ସକାଳୁ 12ଟା 1 ଯାକେ ଆମ ଟାଇମ୍, ତ ଗୋଟେ ପରେ ସେମାନଙ୍କ ଟାଇମ୍। କାହିଁକି ନା ଆକ୍ଚୁଆଲି ମୁଁ ବି ମାନେ ରୋଷେଇ ନାହିଁ ବୋଲିକି, ତ ମୁଁ ମାନେ ଆମ ଘରେ ଅଛି ବୋଲିକି ତ ମୋତେ ସମୟଟା ମିଳୁଛି, ମୁଁ ଫ୍ରି ରହୁଛି ଆଉ ଆସିକି ଜଗି ପାରୁଛି ଯେଉଁ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ ବୋଲି। ତ ମୁଁ ବି ଯଦି ମୋ ଘରେ ଥାଆନ୍ତି, ହୁଏତ ମୁଁ ଏଠି ବି ଏ ସମୟରେ ବସିନଥାନ୍ତି, ତ ମୁଁ ବିଜି ଥାନ୍ତି। ଆଉ ଆପଣମାନେ ଭାବୁଥିବେ ସବୁବେଳେ ମୁଁ ବୁଲୁଛି, ଏଇ ବଢ଼ି ପକା ଆଡ଼ୁ ସାଡ଼ୁ ଭିଡ଼ିଓ ଦେଉଛି, କାହିଁକିନା ମୁଁ ଆ ଛଡ଼ା ବି ଆଉ କ'ଣ ଭିଡ଼ିଓ ଦେବି? ତ ମୁଁ ରୋଷେଇ କରୁନି, ବୋଉ କରିଦେଉଛି ରୋଷେଇ। ଯେତେବେଳେ ବି ମୁଁ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖୁଥିବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଗୋଟେ ୟୁଟ୍ୟୁବରକୁ। ତ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ତ ଦେଖିବା ମାମୁନି କେମିତି ଝୋଟି ବନାଉଛି, ଝୋଟି ବନେଇକି ତ ଦେଖେଇଛି, କହିଦେଉନୁ। ମ୍ୟାଣ୍ଡୁ ଟିକେ ବନ୍ଦ କଲୁ। ବନ୍ଦ ହେଇଗଲା। ଆସନ୍ତୁ ଦେଖିବା ମାମୁନିର ମୁରୁଜ ପକାଇବା। ଏଇଟା ତୋର କେତେବେଳେ ଦବାର ଅଛି?
12:30, 1, 1:30, 12:30।
1:30।
କେତେଟା? 12ଟା ହେଲାଣି?
ଆଜି ହଁ, 12ଟା ପରେ ହେଲାଣି ଆଜି।
ମାମୁନି ଫାଷ୍ଟ ହବ।
ସକାଳୁ, ହଁ।
ହଁ ତ, ମୁହଁ ଦେଖିକି।
ସତରେ।
କେତେ ଭଲ ଭଲ ପିଲା ଅଛି କହୁଛନ୍ତି, ଯଦି ସକାଳୁ ସକାଳୁ ତାହେଲେ ଠିକ ହବ। ସବୁ ବର୍ଷ ପୁଳେ ପୁଳେ ପ୍ରାଇଜ।
ତୁ ଜବରଦସ୍ତ ହେଇ ବଇଛୁ।
ଆବେ, ଏ ଶାଢ଼ୀରେ ଏଗୁଡ଼ା ସବୁ ଲାଗିଯାଉଛି, ଏଇଗୁଡ଼ା ସବୁ ଯାଇ ସେଠି ନାଗିଲା ପଡ଼ିଥାନ୍ତି ଗଡ଼ି ଗଡ଼ି। ଇଏ ଗୋଟେ ରିଲ୍ସ କଲୁ ନାଇଁ?
ତାର ଏବେ ଇଆଡ଼େ କଣ ସିଏ ଯିବ ଖାଇବାକୁ।
ଏ ଦେଖୁ, ପିଆଜ ଗଛ ହେଇଛି।
ପିଆଜ ଗଛ ହେଇଛି, ଦେଖିବା ଆସ। ଆଉ ଦିଟା ଜାଗା ଦେଖିଛି ପିଆଜ ଗଛ।
ସେପଟ ଘରେ ଇରେ ଇରେ, ସେପଟେ କୋଉ ବାଟେ ବୋଧେ ପିଆଜ ଥିଲା।
ହେଇଯିବା, ଏଇପଟରେ ହେଇନି।
ଆରେ, ପିଆଜ ଗଛ ଭଲ।
ଏପଟ ସେପଟ ହେଇଛି।
ଏଇବା ଏପଟରେ ବଡ଼ଟା ହେଇଛି ଏଇଆ। ବଡ଼ଟା ଠିକ ହେଇଛି ଏଇଟା।
କହିଛି କଣ ପିଆଜ ଗଛ ଯାଇ ହେଲେ ମୁଁ କହିଛି ମାନେ ବଡ ବଡ
ତୁ ରହ ପାଗଳି।
ଘର ଭିତରେ ପିଆଜ ଗଛ।
କୋଉଠି ଏଡେ ଏଡେ ଏଡିକି ଏଡିକି ହେଇ କରିଛି, ଆଉ ସେ ଘର ଅଛି ନା ଏଡିକି ଏଡିକି ପିଆଜ ହେଇଛି।
ସେଠି ହେଇଛି।
ଏଇ, ଇଏ କହୁଛନ୍ତି ଧାନ କାଟେ ମହାଦେବ ପାଖେ ତ ସବୁ କଟା ସଇଲେ।
ସେଇଠି ନ ପିଆଜ ଗଛ ଫେରଟା ଉଠୁଛି, ଦିଟା ହେଇଛି ପିଆଜ, ପିଆଜ ଦିଟା ହେଇଛି।
ହଁ, ସେ ଉଠିଛି ଗଲାଣି।
ହଁ, ଗଲା ନେଇ, ମୁଁ କଣ କରିବି? ଆମର ପିଆଜ ଉଠୁଛି।
ତାଳି ପଡ଼ିଗଲା।
ହୁକୁମ ହୁକୁମ ଦେ।
ହସୁଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ହେଇ ପିଆଜ ଚେର ଉଠିଛି।
ତୁ ପିଆଜ ଗଛ ପଛରେ କାଇଁ ପଡିଛୁ? ସେ ତ ତାର ଗଛ ଉଠିଛି ଉଠିଛି, ତୁ ପୁରା ତା ପଛରେ ପଡି ଯାଇଛୁ। ହେଇ ପିଆଜ ଗଛ ଉଠିଛି, ହେଇ ପିଆଜ ଗଛ, ପିଆଜ ଫଳିଛି ଉପରେ।
ହଁ, ଫଳିଛି ଏଠି ଗୋଟା।
ପିଆଜ।
ହଁ।
ପିଆଜ ଗଛରେ ଫଳିଛି।
ପିଆଜ ଗଛ ଉପରେ ଫୁଲ ଫୁଟି ଫଳିଛି?
ହଁ।
ସତରେ ଦେଖିଛୁ ତ?
ହଁ, ଏ ଦେଖିଛୁ ନା।
କୋଉଠି?